ନମସ୍କାର, ମୁଁ କାହ୍ନା ନାୟକ। ସୋନମ ସାରଙ୍କର ଚିତ୍ର ସାରା ଭାରତ ବର୍ତ୍ତମାନ ଦେଖୁଛି। ସୋନମ ୱାଙ୍ଗଚୁକଙ୍କର ଯୋଉ ଆନ୍ଦୋଳନ କରିବାର ଯୋଉ ତରିକା ଏବଂ ବିଶେଷ କରି ଏଜୁକେସନ ଡିପାର୍ଟମେଣ୍ଟର ଏବଂ ଏଜୁକେସନ ଡିପାର୍ଟମେଣ୍ଟରେ ଯୋଉ ଘୋଟାଲା ହେଇଛି ଏବଂ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ନିଜ ପଦରୁ ଇସ୍ତଫା ଦେବା ପାଇଁ କକ୍ରୋଚ ଜନତା ପାର୍ଟି ଯେତେବେଳେ ଏଇ ଆନ୍ଦୋଳନ ଆରମ୍ଭ କରିଥିଲା ଦିଲ୍ଲୀର ଯନ୍ତର ମନ୍ତର ଠାରେ, ସାରା ଭାରତରେ ଗୋଟେ ଅଲଗା ପ୍ରକାର ନିଆରା ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଲା ଏବଂ ସମସ୍ତେ ସମର୍ଥନ ଦେଲେ, ଯୁବପିଢ଼ିମାନେ ସମର୍ଥନ ଦେଲେ, ବରିଷ୍ଠ ବ୍ୟକ୍ତିମାନେ ମଧ୍ୟ ସମର୍ଥନ ଦେଲେ। ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ ଠାରୁ ଆରମ୍ଭ କରିକି, ୟୁଟ୍ୟୁବ ଠାରୁ ଆରମ୍ଭ କରିକି ଇଣ୍ଟରନ୍ୟାସନାଲ, ନ୍ୟାସନାଲ ଚ୍ୟାନେଲ ପର୍ଯ୍ୟନ୍ତ ସମସ୍ତେ ଏକଥାକୁ ନେଇକି ଖବର କଲେ, ଏକଥାକୁ ନେଇକି ଆଲୋଚନା ହେଲା, ସମାଲୋଚନା ହେଲା ଏବଂ ସମର୍ଥନ ମିଳିଲା। କିନ୍ତୁ ବର୍ତ୍ତମାନର ପରିସ୍ଥିତି କ'ଣ ହଉଛି, ପୁରା ଚିତ୍ର ଆପଣଙ୍କ ସାମ୍ନାରେ ଅଛି, ଆପଣ ଦେଖନ୍ତୁ। ସରକାର ସବୁ ଜାଣିଛନ୍ତି, ପ୍ରଶାସନ ସବୁ ଜାଣିଛନ୍ତି, ତାପରେ ମଧ୍ୟ ଗୋଟେ ଲୋକ ମୃତ୍ୟୁ ଶଯ୍ୟାରେ ବର୍ତ୍ତମାନ ଶୋଇଛି। କେବେ ବି କ'ଣ ହବ କେହି କହିପାରିବେ ନାହିଁ। କେବେ ବି ତାଙ୍କର ଜୀବନ ଯିବ, କେବେ ବି ସୋନମ ସାରଙ୍କର ଜୀବନ ଯିବ, ତା କେହି କହିପାରିବେ ନାହିଁ। ତାପରେ ମଧ୍ୟ ପ୍ରଶାସନ ଚୁପ୍ କ'ଣ ପାଇଁ? ନିଟ୍ର କୋଶ୍ଚିନ୍ ପେପର ଲିକ୍ ହେଲା ଏବଂ ନିଟ୍ର ଯୋଉ ସିଷ୍ଟମ ଚାଲିଛି, ସେ ସିଷ୍ଟମକୁ, ସେ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ କକ୍ରୋଚ ଜନତା ପାର୍ଟି ପ୍ରଥମେ ଆନ୍ଦୋଳନ କରିଥିଲା ଏବଂ ତାକୁ ସମସ୍ତେ ସମର୍ଥନ ଦେଇଥିଲେ। ଏବେ ମଧ୍ୟ ସମସ୍ତେ ସମର୍ଥନ ଦେଉଛନ୍ତି। ଭୀମ ଆର୍ମିର ମୁଖିଆ ଚନ୍ଦ୍ରଶେଖର ଆଜାଦଙ୍କ ଠାରୁ ଆରମ୍ଭ କରିକି ସମସ୍ତେ ତାଙ୍କ ପାଖକୁ ଯାଇଛନ୍ତି, ଭରପୁର ସମର୍ଥନ ଦଉଛନ୍ତି। କିନ୍ତୁ ସରକାର କ'ଣ କରୁଛି? ସବୁ ଦେଖୁଛି, ସବୁ ଶୁଣୁଛି। ଏବଂ ଯୋଉଠି ଆନ୍ଦୋଳନ କରାଯାଇଛି, ସବୁଠୁ ବଡ଼ କଥା, ଆପଣ ପୁରା ପଏଣ୍ଟକୁ ଦେଖନ୍ତୁ, ଯୋଉଠି ଆନ୍ଦୋଳନ କରାଯାଉଛି ଦିଲ୍ଲୀର ଯନ୍ତର ମନ୍ତର ଠାରେ, ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ସିସି କ୍ୟାମେରା ଲଗା ହେଇଛି ସେଠି। ସରକାର ତ ଦେଖୁଛନ୍ତି, ପ୍ରଶାସନ ତ ଦେଖୁଛି କକ୍ରୋଚ ଜନତା ପାର୍ଟି ଏବଂ ଷ୍ଟୁଡେଣ୍ଟ ମାନଙ୍କର କ'ଣ ଅବସ୍ଥା ରହିଛି। ସେଠି ସମସ୍ତେ ନିଜ ଘର ଭଳିଆ ସେଠି ରହୁଛନ୍ତି, ସେଠି ଖାଉଛନ୍ତି, ସେଠି ରହୁଛନ୍ତି, ସେଠି ପାଠ ମଧ୍ୟ ପଢୁଛନ୍ତି ଏବଂ ସେଠି ନିଜର ଜୀବନ ଜୀବିକା ବ୍ୟବସାୟ ମଧ୍ୟ କିଏ ନା କିଏ ଆରମ୍ଭ କରୁଛନ୍ତି।